କିଏ କହିଲେ? ଏ ତୁ ଶଳା କାହା ପୁଅ କହିଲୁ? ଏଟା ଶଳା ବେମୁରିଆ ଟିକେ। ଆରେ ଶଳା ବେମୁରୁଆ ଭଳିଆ କ'ଣ ହଉଛି? ସେ ବାଳ କାଟୁନୁ କାହିଁକି? ତମର ଆଉ ବର୍ଷିନିଆ ବାରିକ ଆସୁନାହାନ୍ତି? ତ ବାପ ଧାନ ଦଉନ ତ ସେଇ ଲାଗି ଆସୁନାହାନ୍ତି। ଆଉ ଗୋଟେ ବେମୁରିଆ ଭଳିଆ ବାଳ ଦେଖୁଛୁ କଣ? ଆଁ?
ଏ ବୁଢା, ଭଲରେ ଭଲରେ କହୁଛି, ପଳା।
ଏଇ। ହଁ।
ତା ନହେଲେ ଜୀବନରୁ ମାରିଦେବି।
ମୋ ବାଳ ପଡ଼ିବୁ ନା ତୁ? ଚିହ୍ନିଛୁ ନା ମତେ? ଭାଇ, ତୁ ଶଳା ଅପୁର୍ତିଆ ପୁଅ ବା, ମୁଁ ଏତେବେଳେ ତତେ ଚିହ୍ନି। ଭାଇ, ଅପୁର୍ତିଆ ଅଛି ନା ମଲାଣି? ଭାଇ, ସିଏ ବୁଝିଲି ନା, ସିଏ ଛୁଆଟା ଭଲ ଛୁଆଟେ, ତା କତିରୁ ତୁ ଏମିତି କେମିତି ଜନ୍ମ ହେଲୁ କଣ? ଚିହ୍ନିଛୁ ନା? ଶଳା ଏକ ଭୂଷା ଦେବି ତୋ ମେରୁଦଣ୍ଡ ଭାଙ୍ଗିଦେବି। ଚିହ୍ନିଛୁ ନା? ଶଳା ମତେ କ'ଣ ଭାବି କଥାବାର୍ତ୍ତା କରୁଛୁ?
ଯାଉନୁ କାହିଁକି?
ମୁଁ ଗଲେ ତୁ ଏଠି କ'ଣ କରିବୁ? ମୁଁ ଯେତେବେଳେ ପଳେଇବି ତୁ ଏଠି କ'ଣ କରିବୁ? ଏକଲା କାହା ସାଙ୍ଗରେ କଥା ହେବୁ? ମୁଁ ଅଛି, ଆମେ ଦି ଭାଇ କଥାବାର୍ତ୍ତା ହଉଛନ୍ତି। I ଶୁଣ, ଭଲ ନା ସବୁ? ତୋ ବୋଉ ଦେହ ଭଲ ଅଛି ନା? ତୋ ବୋଉ ଛୁଆ ବେଳେ ଭାରି ସୁନ୍ଦରିଆ ଦେଖା ହୁଏ। ତୋ ବୋଉର ମୋର ଛାଡ଼, ତୋ ଛୁଆଟା କହିଲା ଲାଭ କିଛି ନାହିଁ, ଛାଡ଼। ଇଏ କ'ଣ କହୁଥିଲି କଣ? ଭଲ ନା ସବୁ? 19 ପଞ୍ଚା କେତେ?
95।
95। 95ର ଅଧାଟା କେତେ କହିଲା?
ମୁଁ କହିପାରିବିନି।
ଆଉ ଶଳା ପାଠ ପଢୁନୁ ଆଉ ପାଠ ନାହିଁ।
ହିସାବ କରିକି ଆଇଛି।
ଆଁ?
ଭଲରେ ଭଲରେ ପଳା।
ହଁ।
ତା ନହେଲେ ଜୀବନରୁ ମାରିଦେବି।
ଆଁ, ମାରିଦେବୁ। ଆନ ଶଳା, ଆନ, କେତେ ମାଇଲା ହେଲା, ଆନ ଶଳା ଏଠି, ଆନ, ଆ ଶଳା ଏଠି। ଏଇ ମୋ କଥାଟା ଧର, କିଏ ଦି ଚାରି ଜଣ ଆସିକି ଦି ଚାରି ଜଣ ମୋ କଥା।
ଯିବୁ ନା ଦେଖିବୁ।
ସେ ପଳେଇଲା। ଆଖି ଖୋଲ, ଆଖି ଖୋଲ, ଦେଖ ମତେ, ଦେଖ, ଆଖି ଖୋଲ, ମତେ ଦେଖ। ଅନୁ, ଅନୁ, ଚନ୍ଦ୍ରା ବୋଉ, ଚନ୍ଦ୍ରା ବୋଉ, ଅନୁ, ଅନୁ।
ଚନ୍ଦ୍ରା ମୋ ନାରାୟଣ ଏଠି ପଡ଼ିଛି ଆସିକି ନାରାୟଣ।
କୋଉଠି ଥିଲା ଆଜି ଯାଏ? ଏଇ, ମନେ ପକା, ମନେ ପକା। ତୀର୍ଥ ଯାଉଥିଲେ, ବସ୍ ଆକ୍ସିଡେଣ୍ଟରେ ସରକାର କହିଲା ମରିଯାଇଛ। ସାଇ ଭାଇ କହିଲା 12 ବରଷ ଯାଏ ଅନେଇବୁ। ହେଲେ ମୋ ମନ କହିଲା ଗୋପୀନାଥ କୋଉଠି ବଞ୍ଚେଇ
ମୋର ମନେ ପଡୁଥିଲା ଚନ୍ଦ୍ରା ହଉ, ଆମେ ସାଙ୍ଗ ହେଇକି ତୀର୍ଥ କରିବାକୁ ଯାଉଥିଲୁ। ସେ ବସରେ ଯାଉଥିଲେ, ସେ ବସଟା କ'ଣ ପାହାଡ଼ ଉପରକୁ ଉଠୁ ଉଠୁ ତାର ଅଧାରୁ ଖସିଲା। ସବୁ ଯିଏ ଯୁଆଡ଼େ ଜୀବନ ଭିତରେ ଡିଆଁ ମାରିକି ପଳେଇଲେ। ତାରି ଭିତରେ ଚାଣ୍ଡାଳେ ତୁ କୁଆଡ଼େ ଚାଲିଗଲୁ, ମୁଁ ତୋତେ ଆଉ ଖୋଜିକି ପାଇଲିନି। ତାପରେ କ'ଣ ହେଲା, କେମିତି ହେଲା ମୁଁ ଜାଣିନି। ଏ ଛୁଆ କା ଝିଅ?
ଆଖି ସନିଆ ଗୋଟେ ବୁଝାମରେ ପଡ଼ି ବହୁତ ଜୋରେ ଚିତ୍କାର କରୁଥିଲେ। ମୁଁ ସେପଟେ ଗାଡ଼ି ନେଇ ଯାଉଥିଲି। ତାଙ୍କ ଚିତ୍କାର ଶୁଣି ତାଙ୍କ ପାଖକୁ ଆସିଲି। ତାଙ୍କର ଏ ଅବସ୍ଥା ଦେଖି ମୁଁ ତାଙ୍କୁ ଗାଡ଼ିରେ ମେଡିକାଲ ନେଇଗଲି। ମେଡିକାଲରେ ଡାକ୍ତର ତାଙ୍କ ଟ୍ରିଟମେଣ୍ଟ କରିସାରିଲା ପରେ ତାଙ୍କ କଥାବାର୍ତ୍ତାରୁ ଜାଣିଲି ସେ ଓଡ଼ିଆ। ସେଥିପାଇଁ ମୁଁ ତାଙ୍କୁ ଓଡ଼ିଶା ନେଇ ଆସିଲି। ଏଥର ମୋ କାମ ସରିଯାଇଛି। ସେ ତାଙ୍କ ପରିବାର ଲୋକଙ୍କୁ ପାଇପାରିଛନ୍ତି, ମୁଁ ସେଥିରେ ଭାରି ଖୁସି। I am very happy.
Chandra ବୋଉ, ଏଇ ଝିଅ ମତେ ବଞ୍ଚେଇକି ରଖିଥିଲା ଲୋ। ଇଏ ମୋ ଗୋପୀନାଥ ଝିଅ ବେଶରେ ଆଇଛି ମୋ।
ତୁ ମୋ ବୁଢ଼ାକୁ ବଞ୍ଚେଇ ଦେଇଥିଲୁ। ତୁ ନୁହଁ, ତୁମେ ଦେବୀ ଠାକୁରାଣୀ ତୁମେ।
ସେମିତି।
ମୁଁ ଖର୍ଚ୍ଚ କରିବି। ଦରକାର ପଡ଼ିଲେ ଆମେରିକାରୁ ଡକ୍ଟର ଆଣି ମୋ ସାନ ଭାଇକୁ ମୁଁ ଭଲ କରିବି। ମୁଁ ମୋ ମିଶନରେ ସକ୍ସେସ୍ ହେଇପାରିଛି, ମୁଁ ସେଥିରେ ଭାରି ଖୁସି। ମତେ ଏଥର ବିଦାୟ ଦିଅ ରମିଆ।
ମାଲୋ, ଯଦି ପରଜନ୍ମ ବୋଲି କିଛି ଥାଏ, ମୁଁ ତୋରି କୂଳରେ ତୋ ପୁଅ ହେଇକି ଜନ୍ମ ହେବି।
ତମେ ଏକଦମ ଠିକ କଥା କହିଛ ଢମିଆ। ସତରେ ଯଦି ଏ ଦୁନିଆରେ ଗୋପୀନାଥ ଠାକୁର ଥାଆନ୍ତି, ନିଶ୍ଚିତ ଆର ଜନ୍ମରେ ତମେ ମୋ ପୁଅ ହେଇ ଜନ୍ମ ନବ।
ମାଲୋ।
ଆଉ ମୁଁ ତମ ମା ହବାର ସୌଭାଗ୍ୟ ପାଇବି।
ମା।
ଢମିଆ, ଦୁନିଆରେ ମୁଁ ବହୁତ ଲୋକ ଦେଖିଛି, ଭଲ ଲୋକ ଦେଖିଛି, ଖରାପ ଲୋକ ଦେଖିଛି। ମତେ ସାହାଯ୍ୟ କରିବା ନାଁରେ ମୋ ସହିତ କେତେ କିଏ ଖରାପ ବ୍ୟବହାର କରନ୍ତି, ବଟ୍ ଆଜି ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଥିଲ ବୋଲି ମୁଁ ମୋ ନିଜକୁ ସେଫ୍ଟି ମନେ କରିଛି। ମତେ ଏଥର ବିଦାୟ ଦିଅ ରମିଆ। ହଁ।
ମା, କହ କହ।
ଏଇଟା ମୋ ଭିଜିଟିଂ କାର୍ଡ। ଏଥିରେ ମୋ ନମ୍ବର ଅଛି, ମତେ ଫୋନ କରିବ। ଫୋନ କରିବ ନା?
ମୋର ମୋବାଇଲ ନାହିଁ, ମୋ ପୁଅ ମୁଁ କହିବି, ତା ମୋବାଇଲ ସେ ଲଗେଇବ।
ହଁ, ନିଶ୍ଚୟ ଫୋନ କରିବ, ଜମା ଭୁଲିବନି। ମତେ ଏଥର ବିଦାୟ ଦିଅ। ଏବେଠାରୁ ତମେ ଜମା ବି କାନ୍ଦିବନି। ତମକୁ ମରାନା। ଆଣ୍ଟି, ତମେ ବି ଜମା କାନ୍ଦିବନି, ତମକୁ ମରାନା।
ଚନ୍ଦ୍ରା ବାବୁ, ଇଏ ଲୋକ ବିପଦରେ ପଡ଼ିଲେ ଠାକୁରଙ୍କୁ ଝାଡ଼ା ହୁନ୍ତିଆ ଡାକୁଣିଆ କହି ଗାଳି ଦିଅନ୍ତି, କିନ୍ତୁ ସେଇ ଠାକୁର ଯଦି ସାମାନ୍ୟ ପିମ୍ପୁଡ଼ିଟେ ପାଣିରେ ଭାସି ଯାଉଥିବ, ତା ପାଇଁ ବି ଶୁଖୁଲା ପତ୍ର ଖଣ୍ଡେ ପକାନ୍ତି। ଇଏ ମୋର ସେଇ ଶୁଖୁଲା ପତ୍ର ମୋ ଗୋପୀନାଥ ପଠେଇଛି। ଏ ଗୋପୀନାଥ, ତମେ ଅଛ ପ୍ରଭୁ?
ବାପା କେବେ ଆକାଶ, ବାପା କେବେ ସାହସ। ଓ ବାପା କେବେ ଆଶିଷ, ବାପା କେବେ ବିଶ୍ୱାସ। ଲାଭ ନାହିଁ ରଣ ଦେଇ ଏ ରୁଟିକୁ ଯିବ ଦେଇ, ଲାଭ ନାହିଁ ରଣ ଦେଇ ଏ ରୁଟିକୁ ଯିବ ଦେଇ। କାଚରୁ ହୀନ ଅଛି, ହଁ କାଚରୁ ହୀନ ଅଛି, ସତ କହେ ନା, ସତ କହେ ନା। ସବୁ ଜାଣିଛି ଚନ୍ଦ୍ରସେନା, ସବୁ ଜାଣିଛି ଚନ୍ଦ୍ରସେନା, ସବୁ ଜାଣିଛି ଚନ୍ଦ୍ରସେନା, ସବୁ ଜାଣିଛି ଚନ୍ଦ୍ରସେନା।